ଆଗରେ ଚାଲିଛନ୍ତି ଧଳା, କଳା ଓ କସରା ରଙ୍ଗର ଗାଈଗୋରୁ। ତାଙ୍କୁ ଘଉଡ଼ାଇ ନେଉଛନ୍ତି ଦୁଇ ଜଣ ନାବାଳକ ଓ ନାବାଳିକା। ଦୁହେଁ ମଇଳା ସାର୍ଟ ପ୍ୟାଣ୍ଟ ପିନ୍ଧିଥିବା ବେଳେ ଗୋରୁଙ୍କୁ ଘଉଡ଼ାଇବା ପାଇଁ ହାତରେ ବାଡ଼ି ଖଣ୍ଡେ ଖଣ୍ଡେ ଧରିଛନ୍ତି। ନାବାଳକଙ୍କ ଦେହରେ ସାର୍ଟ କି ପାଦରେ ଚପଲ ବି ନାହିଁ। ଉଭୟଙ୍କ ଉଦାସ ଭରା ମୁହଁ ଦେଖିଲେ ଦୁଃଖ ଲାଗିବ ନିଶ୍ଚୟ। ଆଉ ସେମାନଙ୍କ ସାଥିରେ ଅଛନ୍ତି ବୁଢ଼ୀ ଆଈ ଓ ଅଜା। ସ୍କୁଲ ହତା ମାଡ଼ିବା ତ ଦୂରର କଥା, ପାଠ କ'ଣ ଏ ପିଲା ଦୁଇ ଜଣ ବି ଜାଣିନାହାନ୍ତି। ଏ କୁନି ପିଲା ଦୁଇ ଜଣ ହେଉଛନ୍ତି ଉଦଳା ବ୍ଲକ ଉର୍ମଳ ଗାଁର ଶରତ ଚୌଧୁରୀ ଏବଂ ଚମ୍ପା ଚୌଧୁରୀଙ୍କ ନାତି ନାତୁଣୀ। ସକାଳ ପାହିଲେ ଅଜା ଆଈଙ୍କ ସହିତ ଗୋରୁ ଚରାଇବାକୁ ବାହାରି ଯାଆନ୍ତି 10 ବର୍ଷର ନାତୁଣୀ ଗୁଲୁ ଚୌଧୁରୀ ଓ 8 ବର୍ଷର ନାତି ଭଗ ଚୌଧୁରୀ। 8 ବର୍ଷ ତଳେ ଗୁଲୁ ଏବଂ ଭଗଙ୍କ ବାପା ମାଆଙ୍କ ମୃତ୍ୟୁ ହୋଇଥିଲା। ଆଉ ତାପରେ ରଞ୍ଜିତଙ୍କ ପରିବାର ସଦସ୍ୟ ଦୁଇ ପିଲାଙ୍କୁ ରଖିବାକୁ ନାରାଜ ହୋଇଥିଲେ, ଯାହା ପରଠାରୁ ଉଭୟ ଅଜା ଆଈଙ୍କ ସହିତ ରହୁଛନ୍ତି। ଗରିବୀ ଭିତରେ ବି ଅଜା ଆଈ ଦୁଇ ପିଲାଙ୍କୁ ପାଠ ପଢ଼ାଇବାକୁ ଚାହୁଁଛନ୍ତି। ମାତ୍ର ଆଧାର କାର୍ଡ, ଜନ୍ମ ସାର୍ଟିଫିକେଟ୍ ଆଦି ନଥିବାରୁ ବିଦ୍ୟାଳୟରେ ସେମାନଙ୍କ ନାଁ ଲେଖା ହୋଇପାରୁନି। ଫଳରେ ଉଭୟ ଗୋରୁ ଚରାଇବାକୁ ବାଧ୍ୟ ହେଉଛନ୍ତି।
ଆଜ୍ଞା, ତାର ମା ବାପ ନାହାନ୍ତି। ତାର ବୁଢ଼ୀ ମା ଅଛି, ହସ୍ପିଟାଲ ଅଛି ଆଜ୍ଞା। ଆଜ୍ଞା, ଏଡ଼ିକିଟା ଟିକେ କତରୁ ମୁଁ ସମ୍ଭାଳିଛି ତାଙ୍କୁ।
ଛୁଆଗୁଡ଼ା ପାଠ ପଢୁଛନ୍ତି?
ନାଇଁ।
କ'ଣ କରୁଛନ୍ତି?
ଆଉ କିଛି ତ ଡକୁମେଣ୍ଟ କିଛି ନାହିଁ, ଆଉ ଆଜ୍ଞା କିଛି କରିବି।
ତାଙ୍କର ମା ବାପର ପରିଚୟ ନାହିଁ, ଡକୁମେଣ୍ଟ ନାହିଁ, ସେଥିପାଇଁ ସ୍କୁଲର ଆଡ଼ମିସନ୍ କରିପାରୁନି।
ଆଚ୍ଛା, ଦେଖି ଛୁଆ ଗୁଡ଼ା କରୁଛନ୍ତି କ'ଣ?
ସେଇ ପରା ମୁଁ ଯିଆଡ଼େ, ମୋ ଛୁଆ ସିଆଡ଼େ।
ଗୋରୁ ମୁଣୁଛନ୍ତି?
ହଁ, ମୋ ସାଙ୍ଗରେ ରହିଛନ୍ତି।
ଗୋରୁ ମୁଣୁଛି।
କାହା ସାଙ୍ଗରେ?
ମୋ ମା ସାଙ୍ଗରେ।
ମା ମାନେ?
ଏଇ।
କେତେ ଦିନ ହେଲା ମୁଣୁଛ ଗୋରୁ?
ଢେର ଦିନ ହେଲାନି।
ଏମିତି ମୁଣ? ସ୍କୁଲ ଯାଉନ?
ନା।
ଖୁବ୍ ଶୀଘ୍ର ଅଜାଇଙ୍କ ସହିତ ଆଲୋଚନା କରାଯାଇ ଦୁଇ ଶିଶୁଙ୍କୁ ବିଦ୍ୟାଳୟ ପଠାଯିବ ବୋଲି କହିଛନ୍ତି ଉଦଳା ବ୍ଲକ ଶିକ୍ଷା ଅଧିକାରୀ।
ତାଙ୍କୁ ଆମେ ଏବେ ଯେହେତୁ ଆମର CRC ସାର୍ଙ୍କଠୁ ଆମେ ସୂଚନା ପାଇଛୁ, ଏମିତି ଦୁଇଟା ଡ୍ରପ୍ ଆଉଟ୍ ପିଲା ଅଛନ୍ତି। ତାଙ୍କର ବୟସ ଅନୁଯାୟୀ ଆମେ ଯେଉଁଠି ହେବ ବ୍ଲକ ଭିତରେ ତାଙ୍କର ମାନେ ଶିକ୍ଷା ବ୍ୟବସ୍ଥା ପାଇଁ ଆମେ ବ୍ୟବସ୍ଥା କରିବୁ।
ତେବେ କେବେ ଏହି ଦୁଇ ଜଣ କାନ୍ଧରେ ବହି ବସ୍ତାନି ପକାଇ ବିଦ୍ୟାଳୟ ଯାଉଛନ୍ତି, ସାଙ୍ଗସାଥୀଙ୍କ ସହ ଖେଳି ବୁଲି ହସ ଖୁସିରେ ଜୀବନ କାଟୁଛନ୍ତି, ତାହା ଦେଖିବାର ଅଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।